ସାର୍, ଆମେ ଯାଇଥିଲୁ ମାନେ ହାତୀ ଘୋଡ଼ା ଯେଉଁ ଭଉଁରୀ ଥିଲା, ଭଉଁରୀକି ବୋଟ୍ଟା ଟାଣି ନେଲା। ଆଉ ସେଠି ଏମିତି ଭଉଁରୀ ଥିଲା ଯେ ବୋଟ୍ଟା ଓଲଟେଇ ହେଇକି ରହିଲା। ଆମେ ଯେତେ ଚେଷ୍ଟା କଲୁ ସେଠୁ ବୋଟ୍ଟାକୁ ବାହାର କରିବୁ, ସେଇଟା ବି ଅତି ସମ୍ଭବ ହେଲାନି। ପାଣି ଭିତରେ ମିନିମମ୍ ଆମେ 7 ମିନିଟ୍ ଖଣ୍ଡେ ରହିଥିଲୁ। ତଥାପି ଭଉଁରୀ ଆମେ ବାହାରକୁ ଯେତେ ବାହାରିବାକୁ ଚେଷ୍ଟା କରୁଛୁ, ସେ ଆମକୁ ବାହାର କରିକି, ପାଣି ଏତେ ଭଉଁରୀ ଥିଲା ଯେ ଆମେ ବାହାରି ପାଇଲୁନି। ଆଉ ବହୁତ କଷ୍ଟେ ମଷ୍ଟେ ଆମେ ଜୀବନ ବଞ୍ଚେଇ ଆମେ ଆସିଛୁ। ମୁଁ ବି ଜାଣିନି ପର୍ଯ୍ୟନ୍ତ ଆମର କେତେ ଜଣ ଆସିଛୁ ଆମେ ମେଡ଼ିକାଲ, କିଏ କେଉଁଠି ଲାଗିଲା, ମୁଁ ସେଇଟା କହିପାରିବିନି।
ଆଚ୍ଛା, କେତେ ଜଣ ଯାଇଥିଲେ?
ଆମେ ଯାଇଥିଲୁ 5 ଜଣ ଯାଇଥିଲୁ। ଆମ ଟିମ୍ ଓଟିଭିର 2 ଜଣ ପ୍ରତିନିଧି ଯାଇଥିଲେ, ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ସାମ୍ବାଦିକ ଯାଇଥିଲେ।
ଆଚ୍ଛା, କେମିତି କ'ଣ ହେଲା ସେଇଟା?
ସେଇଟା ସାର୍, ପାଣି ଆମେ ହାତୀ ଘୋଡ଼ିବାକୁ ଯାଇଥିଲୁ, ସେ ଯେଉଁ କରେଣ୍ଟ ଥିଲା, ବୋଟ୍କୁ ଟାଣି ନେଲା ସେ ଯେଉଁ
ଷ୍ଟାର୍ଟ ବନ୍ଦ ହେଇଗଲା କି ବୋଟ୍ର?
ଷ୍ଟାର୍ଟ ସାର୍ ବନ୍ଦ ହେଇଗଲା। ପାଣି ଯେତେବେଳେ ଟାଣି ନେଲା, ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ସେଠି ବୋଟ୍ କରକୁ ଯେଉଁ ବ୍ରିଜ୍ କର ସାଇଡ଼୍କି ଲାଖିଗଲା, ଯାହାଦ୍ୱାରା କି ବୋଟ୍ଟା କରେ ହେଇକି ରହିଲା ଆଉ ବୋଟ୍ଟା
ବୋଟ୍ ବୁଲି ମାନେ ବୁଡ଼ିନି?
ବୁଡ଼ିଗଲା, ବୋଟ୍ଟା ବି ଓଲଟିଗଲା ସେଇ ସମୟରେ।
ସମସ୍ତ ରେସ୍କ୍ୟୁ ହେଲାଣି, ଉଦ୍ଧାର ହେଇଗଲେଣି?
ସେଇଟା ସାର୍ ମୁଁ କହିପାରିବିନି। ମୁଁ ଆମକୁ ତ ମେଡ଼ିକାଲ ଧରିକି ଆସିଲେ, ଆଉ କେତେ ଜଣ ଆସିଲେଣି, କେତେ ଜଣ ଅଛନ୍ତି, ମୁଁ ସେଇଟା କହିପାରିବିନି।